ହାଏ, ସମସ୍ତଙ୍କୁ ମୋର ନମସ୍କାର। କଥା କହିପାରୁନି ତ। ଆପଣମାନେ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ, କମେଣ୍ଟ କରିବେ, କମେଣ୍ଟ କରି କହିବେ ଆପଣମାନେ କେମିତି ଅଛନ୍ତି। ତ ଆଶା କରିବି ତ ଆପଣମାନେ ତ ସମସ୍ତେ ନିହାତି ଭଲରେ ଥିବେ। ତ ସବୁବେଳେ ଭଲରେ ଥାଆନ୍ତୁ, ଭଲରେ ରହିଲେ ହିଁ ମୋ ଭିଡ଼ିଓକୁ ଆପଣମାନେ ସବୁବେଳେ ଦେଖିପାରିବେ ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ତ ମୁଁ ତ ମୋତେ ଜମା ଭଲ ନାହିଁ, ମୋ ଦେହ ଭଲ ନାହିଁ, ଯେହେତୁ ଜ୍ୱର ହେଉଛି 3 ଦିନ ହେଲାଣି, ମାନେ କଣ୍ଟିନ୍ୟୁ 3 ଦିନ ହେଲା ଜ୍ୱର ହେଲାଣି, କିନ୍ତୁ ମେଡ଼ିସିନ ଖାଇଲେ କମିଯାଉଛି, ପୁଣି ହେଉଛି। ଆଉ ଗୋଟେ ଡୋଜ୍ ଅଛି ମେଡ଼ିସିନ ଖାଇବାକୁ, ଖାଇବି ଆଜି ଖାଇଦେବି। ତାପରେ ଯଦି ନ କମିବ, କହିଛନ୍ତି ଆଉ ଏଥିରୁ ଗୋଟେ ଡୋଜ୍ ଆଣିକି ଖାଇଦେଲେ କମିଯିବ। ଦେଖିବା, ଯଦି ନ କମିବ ଏଇ ଗୋଟାକ ଡୋଜ୍ ଖାଇଲା ପରେ, ତ ଯାଇକି ବ୍ଲଡ଼୍ ଟେଷ୍ଟ କରିଦେବି। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆକ୍ଚୁଆଲି ଏବେ ଟାଇମ୍ ହେଲାଣି ଆସିକି 8ଟା ହେଲାଣି। ମୁଁ ଗାଧୁଆ ପାଧୁଆ କରିନି, ଯେହେତୁ ଦେହ ଭଲ ନାହିଁ, ମୁଁ ଭଲ ଲାଗୁନଥିଲା ସକାଳୁ ଉଠିବାକୁ। ଉଠିଲା ବେଳକୁ 7ଟା ହେଇଗଲାଣି। ତାପରେ ଉଠିକି ଟିକେ ଝିଅକୁ ଉଠେଇକି ତାକୁ ବ୍ରସ୍ କରିକି ତାକୁ ଖୁଆପିଆ କରିକି, ତାର ବି ଦେହଟା ଟିକେ ଭଲ ନାହିଁ, ଖାସ ଆହୁରି ହେଉଛି, ତାକୁ ମେଡ଼ିସିନ ଖୁଆଇକି ଛାଡ଼ିଲିଣି ବାହାରକୁ। ମୁଁ ଏପର୍ଯ୍ୟନ୍ତ କିନ୍ତୁ ଗାଧେଇନି। ମୁଁ ଚୁଟି ବି ଦେଖିବା, କିନ୍ତୁ ଚୁଟି ଗୁଡ଼ା ହେଇଛି, କୁଣ୍ଡେଇନି। ଯିବା ଚୁଟି କୁଣ୍ଡେଇବା, ତାପରେ ଗାଧୁଆ ପାଧୁଆ କରିବା, ତାପରେ ଦେଖିବା ଆଜିର ଦିନଟା କେମିତି କ'ଣ ଯାଉଛି। ତ ମୁଁ ତ ଏବେ ଯାଉଛି, ଦେଖିବା ଫାଷ୍ଟ ଗାଧୁଆ ପାଧୁଆ କରିକି ଆସିବା, କ'ଣ ଖାଇକି ଆଗ ମେଡ଼ିସିନଟା ଖାଇବା। ଯଦି ଜ୍ୱର ନ କମେ, ପୁଣି କାଲି ଯାଇକି ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ। ଭଗବାନଙ୍କ ଦୟାରୁ କିନ୍ତୁ କମିଯାଉ ଜ୍ୱରଟା। ହଉ, ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେବ 12ଟା ହେଇନି, 12ଟା ବାଜିବାକୁ ଆଉ 20 ମିନିଟ୍ ଟାଇମ୍ ଅଛି। ଟାଇମ୍ଟା ବି ଆପଣଙ୍କୁ ଦେଖେଇ ଦେଉଛି। ତ ଏପର୍ଯ୍ୟନ୍ତ ନା ମୁଁ କିଛି ବି ଖାଇନି, ଜ୍ୱର ଯେହେତୁ ହେଉଛି, ଭଲ ଲାଗୁନି କିଛି ଖାଇବାକୁ। କ'ଣ କରିବି ଖାଇବି ବୋଲି ଭାବିଲି ଭୁଲ ହେବ। ତାପରେ ବି ଝିଅଟା ମୋର ଅଙ୍ଗନବାଡ଼ି, ତାକୁ ଖୁଆଇକି ଛାଡ଼ି ଦେଇକି ଆସିଲି। ମୁଁ ଖାଇବି ବୋଲି ତ ଖାଏ, ଖାଲି ଗୋଟେ ଖାଲି ପେଟ ମେଡ଼ିସିନ ଖାଇକି ମାନେ ବସିଥିଲି କ'ଣ, ତାକୁ ଛାଡ଼ିବାକୁ ଗଲି, ଛାଡ଼ିକି ଆସିକି ରୋଷେଇ କଲି। ରୋଷେଇ ଟିକେ ଇଚ୍ଛା ହେଲା ସନ୍ତୁଳା, ତ ଗରମ ଗରମ ସନ୍ତୁଳା ଟିକେ ଖାଇଦେବା। ପାଟିକି ମାନେ କିଛି ବି ଭଲ ଲାଗୁନି ଖାଇବାକୁ ଖାଦ୍ୟ। ଆଉ ଶୁଖୁଆ ଭାଜି ଦେଇଛି, ଆଉ ଗରମ ଭାତ, ଆଉ ଗୋଟେ ପାମ୍ପଡ଼। ଯାଉଛି ଖାଇବି, ଟିକେ ଖାଇବା। ଇଏ ଗରମ ଭାତ, ଇଏ ହେଉଛି ସନ୍ତୁଳା, ଶୁଖୁଆ ଭଜା, ପାମ୍ପଡ଼। ଟାଇମ୍ ଦେଖନ୍ତୁ, 12ଟା ହବ ଆସିକି, ଖାଇନି, ଆଜି ଖାଇଦେବି ଆଉ। ତ ସାଙ୍ଗମାନେ, ଏବେ ନା ସନ୍ଧ୍ୟା ଟାଇମ୍ ହେଇଛି। ତ ଯେହେତୁ ପାଟି କିଛି ଭଲ ଲାଗୁନି, କାଲି ଗୋଟେ ମାର୍କେଟରୁ ଗୋଟେ ବନ୍ଧାକୋବିଟେ କିଣିକି ଆଣିଥିଲି। ମୁଁ କହିଲି ତାକୁ ପିଠଉ କରିକି ଟିକେ ଖାଇଦେବା, ଭଲ ଲାଗେ କାଳେ ପାଟିକି। ଆଉ ତାପରେ ଏଇଠି ମୁଁ ବନ୍ଧାକୋବିଟାକୁ ପିଠଉ କରୁଛି ବର୍ତ୍ତମାନ। ତ ଏଥିରେ ମାନେ କ'ଣ କ'ଣ ସବୁ ପକେଇକି କରିଛି, ଆପଣମାନଙ୍କୁ କହିଦେଉଛି। ବନ୍ଧାକୋବିଟାକୁ ତ କାଟିକି ପ୍ରଥମେ ସେ ଯେମିତି ସିଝେଇ ଦେବା ଟିକେ ନାକୁ ଲୁଣ ଡାହି ପକେଇକି। ତାପରେ ସେଥିରେ ଯେଉଁ ଚାଉଳ ବାଟିକି ତ ପିଠଉ ହେବ। ଆଉ ଚାଉଳ, ଅରୁଆ ଚାଉଳ ବତୁରେଇ ଦେଇଥିବେ। ଅରୁଆ ଚାଉଳ ଆଉ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଆଉ ଜିରା ଗ୍ରାଇଣ୍ଡିଙ୍ଗ କରିକି କରିଛି। ତାକୁ କୋବି ଗୁରା ସିଝା କୋବିକି ମାନେ ତାକୁ ଭଲ ଭାବରେ ମିଶାଇ ଦେଇକି ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ଚାଉଳ, ଅଦା, ରସୁଣ, ଜିରା, ଲଙ୍କା ସେସବୁ ଆଉ କୋବିକି ତାପରେ ଏଇଠୁ ଏମିତି ଆପଣ ତାୱାରେ ଗୋଟେ ଗୋଟେ କରି ମାନେ ଏମିତି ଏମିତି ମାନେ ଚେକା ଚେକା କରିକି ସବୁ କରି। ଏପଟେ ଦେଖନ୍ତୁ, ହଟକେସରେ କେମିତି ଗରମ ଗରମ କରିକି ରଖିଛି। ଦେଖିକି ତ ଇଚ୍ଛା ହେଉଛି ସବୁ ଖାଇଦେବି ବୋଲି, କିନ୍ତୁ ଦେଖାଯାଉ କେତିକି କେତିକି ଖାଇପାରୁଛି ମୁଁ। ତ ଆପଣମାନଙ୍କୁ ଏଇ ଖାଦ୍ୟ ଭଲ ଲାଗେ ନାହିଁ ନିହାତି କହିବେ। ମୋତେ ତ ଭଲ ଲାଗେ, ଏଇ ଶୀତ ଦିନେ ସ୍ପେଶାଲି। ତ ଏବେ ତ ମାନେ ସବୁ ହେଇ ଆସିଲାଣି, ଆଉ ଅଳ୍ପ ଅଛି। ତ ମୋତେ ଏମିତି ନା ଲୋଉଟିବାକୁ ଭାରି ଡର ଲାଗେ, କାଳେ ଯଦି ମଝିରୁ ଛିଡ଼ିଯିବ।
ମାନେ ଅସୁନ୍ଦର ଦେଖାଯାଏ। ପିଠଉ ଏଇ ବନ୍ଧାକୋବି ପିଠଉ ନୁହେଁ, ଚକୁଳି ପିଠା ଏମିତି ମାନେ ଲଉଟିଲା ବେଳକୁ ମୋତେ ଟିକେ ଡର ଲାଗେ। ଲଉଟି ସାରିଲା ପରେ ଆଉ କିଛି ନାହିଁ। ଭଲରେ ଲଉଟି ଗଲେ ଟିକେ ମନକୁ ଖୁସି ଲାଗେ, ଆଉ ନହେଲେ ସେମିତି ଯଦି ଲଉଟିଲା ବେଳେ ଯଦି ଭାଙ୍ଗି ଛିଡ଼ିଯିବ ନା, ମନଟା ଟିକେ ଭଲ ଲାଗିବନି ଯେ ଯେ ଲଉଟେଇ ପାରୁନି। ତ କେମିତି ବାମ୍ଫ ବାହାରୁଛି ଗରମ ଗରମ ବନ୍ଧାକୋବି ଲୋ ମା। ତ ଫାଇନାଲି ଏଠି ନା ସବୁ ମାନେ ପିଠଉ ଏବେ ସରି ଆସିଲାଣି। ଚାଲନ୍ତୁ ଯିବା ଖାଇବା। ମୋ ଝିଅ ଏଠି ବସିକି କଲରିଂ କରୁଛି ସବୁ, ମାନେ ନିଜେ ନିଜେ ଡ୍ରଇଂ କରୁଛି। ଏ କାଣ୍ଡେଇ ଦେଖି କ'ଣ ଚିତ୍ର କରୁଛୁ ଦେଖେଇଦେଲୁ। ଆଗ ଟିକେ ନମସ୍କାର କରିଦେ ସମସ୍ତଙ୍କୁ। ଦେଖି ଦେଖି, ଇଆଡ଼େ ଖାତା ଦେଖା ମତେ। କେଡ଼େ ସୁନ୍ଦର ଆମ୍ବ, ସେଉ ହାତ। ଏଇଟା ଦେଖି, ଏରା କ'ଣ ଏମିତି ସବୁ କରୁଛୁ? ପିଆଜ ରସୁଣ କ'ଣ କରୁଛୁ? କାଣ୍ଡେଇକି ଥଣ୍ଡା ହେଇଯାଇଛି, ତାକୁ ଥଣ୍ଡା ଜ୍ୱର, ମତେ ବି। ହଁ, ହଉ ବସ। ତ ଟାଇମ୍ ଆସି 7ଟା ହେଲାଣି। ମା ଝିଅ ମାନେ ମୁଁ ତ ବନ୍ଧାକୋବି ପିଠଉ କରିଥିଲି, କରିକି 2 3ଟା ଖାଇଲି, ବାନ୍ତି ଲାଗିଲା, ଆଉ ଖାଇଲିନି। ତାକୁ ହଟକେସ୍ରେ ରଖିଦେଇଛି। ମୁଁ କହିଲି ଗରମ ହେଇକି ରହିବ, ପଛକୁ ଯଦି ଇଚ୍ଛା ହେବ ଖାଇବି, ନହେଲେ ଦେଖିବା କାଲି ଗରମ କରିକି ଖାଇବି। ତ ଏବେ ମୁଁ ଏଠି ବସିଛି, ସିଏ ବସି ତାର ସେ ଡ୍ରଇଂ କରୁଛି। ଆଉ 2-3 ଦିନରେ ମୋ ଅବସ୍ଥା ପୁରା ଘାଲ ହେଇସାରିଲାଣି, ଜମା ଭଲ ଲାଗୁନି କିଛି ନାହିଁ। ମେଡ଼ିସିନ ବି ଆଉ ନାହିଁ, ସବୁ ଶେଷ ହେଇଯାଇଛି ମେଡ଼ିସିନ। ଆଖି ପାଖି ପୁରା କଳା ପଡ଼ିଯାଇଛି କେମିତି ଦେଖୁଥିବେ। ତା କଥା ଶୁଣିଲେ ମୁଣ୍ଡ ଖରାପ ହେଇଯିବ ଭଗବାନ। ହଉ, ତାର ସେ ସେମିତି ଚାଲୁ ତା କାମ। ତାକୁ ବି ଟିକେ ଖାସ ଆହୁରି ହଉଛି, ତାର କମିନି, ତା ମେଡ଼ିସିନ ଟିକେ ଦେଇଦେବା ଏଇନା। ହଉ, ଦେଖିବା କ'ଣ ହେଉଛି, କାଲି ସକାଳ ପରେ ଜଣା ପଡ଼ିବ ଦେହ କମୁଛି କି ନହେଲେ ନାହିଁ, ଯିବାକୁ ପଡ଼ିବ ପୁଣି ମେଡ଼ିକାଲ ବ୍ଲଡ଼ ଟେଷ୍ଟ କରିବାକୁ। ଆଖି ଗୁରା କେମିତି କଳା ପଡ଼ିଗଲାଣି, କେଡ଼େ କେଡ଼େ ଆଖି ଦେଖାଯାଉଛି। ସହଜେ ତ ମୁଁ କାଳିଆ ଲୋକ, ପୁଣି କଳା ଦେଖାଯାଉଛି।